ଜିଲ୍ଲା ବିଜେପୁର ବ୍ଲକ ପହଣ୍ଡି ଗ୍ରାମର ସୃଷ୍ଟିଲେଖା ପୁରୋହିତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ପହଣ୍ଡି ଗ୍ରାମର ସରୋଜ ପୁରୋହିତ ଓ ଶୈବଲିନ ପୁରୋହିତଙ୍କ ଝିଅ ସୃଷ୍ଟିଲେଖା ବର୍ଜ୍ୟବସ୍ତୁରେ ବିଭିନ୍ନ କଳାକୃତି ନିର୍ମାଣ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ରଥଯାତ୍ରା ସମୟରେ ସେ କାଠ ପଟା, କାଗଜ ବୋର୍ଡ ଆଦି ବର୍ଜ୍ୟବସ୍ତୁରେ ତିନୋଟି କୁନି ରଥ ତିଆରି କରିଥିଲେ, ଯାହା ବିଭିନ୍ନ ମହଲରେ ବେଶ୍ ପ୍ରଶଂସା କରାଯାଇଥିଲା। ନିକଟରେ ସେ ମଶା ମାରିବା ପାଇଁ ବ୍ୟବହାର ଅଚଳ ର୍ୟାକେଟରେ ପ୍ରଭୁ ଜଗନ୍ନାଥଙ୍କ ଚିତ୍ର ଆଙ୍କି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି।
ମୁଇଁ ସୃଷ୍ଟିଲେଖା ପୁରୋହିତ, ବରଗଡ଼ ଡିଷ୍ଟ୍ରିକ୍ଟ ବିଜେପୁରର ମୁଇଁ। ଆଉ ମୁଇଁ ସବୁବେଲେ ବର୍ଜ୍ୟବସ୍ତୁକେ ନେଇକିରି ପେଣ୍ଟିଂ କର୍ସି, ଯେନ୍ତାକି ଆମର୍ ଘରେ ଫିକି ଦେଇଥିଲା ଅଦରକାରୀ ଜିନିଷ, ମଗ୍, ବାଲ୍ଟି, କୁଲା, ଏସବୁରେ ମୁଇଁ ପେଣ୍ଟିଂ କର୍ସି। ଆଉ ସେନ୍ତା ଗୋଟେ ପଡ଼ି ରହିଥିଲା ଗୋଟେ ମସ୍କିଟୋ ର୍ୟାକେଟ୍ଟେ ଅଦରକାରୀ ହେଇକିରି, ସେଥିରେ ମୁଇଁ ଜଗନ୍ନାଥଙ୍କର ପେଣ୍ଟିଂ କରିକିରି ମୋର୍ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ରେକର୍ଡ଼ ହେଇଛେ। ଆଉ ଆଗ୍କେ ବି ମୁଇଁ ଯେତ୍କି ପାର୍ମି ଏନ୍ତା ବର୍ଜ୍ୟବସ୍ତୁକେ ନେଇକିରି ବହୁତ ଭଲ୍ ଭଲ୍ କଳାକୃତି କର୍ମି ବୋଲି ମୋର୍ ଆଶା ଅଛି। ଧନ୍ୟବାଦ।
ଘରେ ଥିବା ଅଚଳ ର୍ୟାକେଟରେ ସେ 56 ସେଣ୍ଟିମିଟରର ଜଗନ୍ନାଥ ଅଙ୍କନ କରିଛନ୍ତି। ପୂର୍ବରୁ ସେ ବାଉଁଶ କୁଲାରୁ ଆରମ୍ଭ କରି ଅଚଳ ଫ୍ୟାନ୍, ଭଙ୍ଗା ବାଲ୍ଟି ଓ ମଗ ଆଦି ତଥା ଅନେକ ଅଦରକାରୀ ବର୍ଜ୍ୟବସ୍ତୁରେ ବହୁ କଳାକୃତି ଅଙ୍କନ କରିଥିଲେ। ତେବେ ଦୀର୍ଘ ଦିନ ପରେ ତାଙ୍କ ପରିଶ୍ରମର ଫଳ ମିଳିବା ସହ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ତାଙ୍କୁ ସ୍ଥାନ ଦିଆଯାଇଛି। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।